ହଟହଟାପୁରକୁ ଆଇଥିଲି ନା କଣ? ଏଟା କୋଉ ସାହି? ଆଁ, ଏ ପୁଅ, ଏ ପୁଅ, ତତେ ପଚାରୁଛି କଥା। ଏଇଟା ହଟହଟାପୁର ଟି? ଏଇ ମଝି ସାହି ଦୟା ଘରଟା କୋଉଠି? କଣ କହିଲୁ? ଡାହାଣକୁ ଯାଇକି ବାଁକୁ ମୋଡ଼ିଲେ ସିଧା ଘରଟା। ଆଁ, କଣ କହିଲୁ? ଆଁ, ଘର ଆଗରେ ଗୋବର, ଆଁ, ଗାଈ ଗୁହାଳ। ତୋ ବୋପା ନା କଣ? ହେ, ତୋ ବୋପା ନା କଣ? ଦେଖ, ମତେ ପାଠ ପଢଉଛି। ହେଇଟି ମୁଁ ଝୁଲଣ ମହାନ୍ତି। ଏଇଠୁ ଡାକିଲେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ କି ଶୁଭିବ। ଇଏ ମତେ ପୁଣି ପାଠ ପଢେଇଲା। ଛାଡ ହୋ, ମୁଁ ଡାକେ। ଇଏ ମା ସାବି, ସାବି ଲୋ, ଆୟେ ଦୟା ବାବୁ, ଦୟା ବାବୁ, ଶୁଭୁଛି ନା ନାଇଁ? ଗଲେ, ଜୋରେ ତ ଡାକିଛି।
ନମସ୍କାର ମାଉସୀ।
ମୁଣ୍ଡିଆ। ଆ କେଡ଼େ ସୁନ୍ଦର ଝିଅ, କେଡ଼େ ସୁନ୍ଦର ବୁଦ୍ଧି। ଏ ଚଣ୍ଡାଳଟା କେତେ ଦୁଃଖ ଦଉଛି। ଆଉ କିଏ ହେଇଥିଲେ ମହାରାଣୀ ଭଳିଆ ରଖିଥାନ୍ତା। ଏ ଯୁଗରୁ ଧର୍ମ କଣ କୁଆଡେ ପଳେଇଛି? ଏ ମା, ତୁ ଜମା ମନ ଦୁଃଖ କରନା, ମୁଁ ଆଇଗଲିଣି। ମୁଁ ସ୍ୱେଚ୍ଛାସେବୀ ଝୁଲଣ ମହାନ୍ତି, 99 ଘର ଯୋଡ଼ିଛି, ତୁ ମୋ ଏଥର ସେଞ୍ଚୁରୀ। ଏ ମା, ତୁ ଏବେ ଜମା କାନ୍ଦେ ନା, ହେଲା? ତୋରି ଭିତରେ ରଖ। ମୁଁ ଯେତେବେଳେ କହିବିନି ତୁ ସେତେବେଳେ କାନ୍ଦିବୁ, ବୁଝିଲୁ? ଜମା କାନ୍ଦା କାନ୍ଦି କରନା। ତମେ କଣ ତା ବାପା? ଆ ଦିଅ, କୁନ୍ତି ହୋଇ ସାବିତ୍ରୀର ଧର୍ମ ଯୁଦ୍ଧରେ ବିଜୟୀ ହେବାର ଆଶୀର୍ବାଦ ଦିଅ, ଆମେ ଯିବୁ। ଦେଖ ମା, ସେଦିନ ମହାଭାରତ ଯୁଦ୍ଧରେ ସ୍ୱୟଂ ଭଗବାନ ଚକ୍ରଧାରୀ କୃଷ୍ଣ ଧର୍ମ ଯୁଦ୍ଧରେ ଧର୍ମର ରକ୍ଷା ପାଇଁ ଅର୍ଜୁନ ରଥର ସାରଥୀ ସାଜିଥିଲେ। ହେଲେ ଆଜି ମୁଁ ତୋ ଅଧିକାର ଅସ୍ତିତ୍ୱର ଲଢେଇରେ ଏ ଝୁଲଣ ମହାନ୍ତି ତୋ ସାରଥୀ ହେବ। ଏ ମା, ତୁ ଆଉ ଜମା ଡେରି କରନା, ଚାଲିଲୁ ବେଡ଼ିକି ବସ୍ତାନି ଧ। ଶ୍ୱଶୁର ଘରର ଦାଣ୍ଡ ତୋ ପାଇଁ ହେବ କୁରୁକ୍ଷେତ୍ର। ସେଦିନ ମହାଭାରତ ଯୁଦ୍ଧ 18 ଦିନରେ ହେଇଥିଲା, ହେଲେ ଆଜି ଏ ନାରୀର ଅଧିକାର ପାଇଁ କଳି ଯୁଗରେ ତପସ୍ୟା 18 ଦିନରେ ହବ। ଚାଲ ଚାଲ।
ଗରିବ ନିରୀହ ଲୋକ ଖଟିଲେ ଖାଇବେ। ସେମାନେ ଧନୀ ଲୋକ, ପୁଳା ପୁଳା ଟଙ୍କା ଫୋପାଡ଼ି ପୋଲିସ, ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କୁ ହାତେଇ ଚାରି କାନ୍ଥ ପର୍ଦ୍ଦାରେ ଆସୁଥିବା ମଣିଷ ପାଣି ଜଳମଳ ମହାନଦୀକୁ ପାର କରିପାରିବ? ନା, ଭୟ ଲାଗୁଛି, ଭାରି ଭୟ ଲାଗୁଛି। ବଞ୍ଚିଥିବା ଯାଏ ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ମୁଁ ନିଶ୍ଚୟ ଦେଇପାରିବି ଲୋ ମା, ନିଶ୍ଚୟ ଦେଇପାରିବି। ଏ ମା, ଏ ଗାଁ ଦାଣ୍ଡରେ ମତେ ଆଉ ହଟହଟା ହେବାକୁ ଜମାରୁ ଇଚ୍ଛା ନାହିଁ, ପୁରା ଇଚ୍ଛା ବି ନାହିଁ।
କଣ ହେଲା? ଧର୍ମ କଣ କୁଆଡେ ପଳେଇଛି?
ବାହା ହେଲା ପରେ ତା ବାପାକୁ ହରେଇ ଶ୍ୱଶୁରକୁ ପାଏ, ତା ମାକୁ ହରେଇ ଶାଶୁକୁ ପାଏ, ତା ଭାଇକୁ ହରେଇ ଦିଅରକୁ ପାଏ। ହେଲେ କହିଲୁ ଦେଖି, ସେ କାହାକୁ ହରେଇ ସ୍ୱାମୀକୁ ପାଏ? ବାପା, ମୁଁ କିନ୍ତୁ ସେଦିନ ଉତ୍ତର ଦେଇପାରିନଥିଲି ବାପା। ଆଜି ମୁଁ ତାର ଉତ୍ତର ପାଇସାରିଛି। ଝିଅଟି ତାର ଅସ୍ତିତ୍ୱ ହରେଇ ସ୍ୱାମୀକୁ ପାଏ, ତାର ଠିକଣା ଖୋଜେ। ହେଲେ ଝିଅ, ହେଲେ ବୋହୂ। ସେଦିନ ଅଞ୍ଜୁଳି ହାତରେ ଟେକିଦେଇ ମତେ, ମୋ ଭାଗ୍ୟକୁ ଅନ୍ୟ ହାତରେ ଟେକିଦେଇ ମତେ ପର କରିଦେଲ ବାପା, ମତେ ପର କରିଦେଲ। କହିଲ, ତମ ତୋ ପାଇଁ ଶାଶୁଘର ଆଜିଠାରୁ ହେଲା ସ୍ୱର୍ଗ। ଯିବି, ମୁଁ ଆଜି ନିଶ୍ଚୟ ଯିବି। ସେ ସାବିତ୍ରୀର ବ୍ରତ, ସତୀ ଅନୁସୂୟାଙ୍କର ପ୍ରତିଜ୍ଞା ନେଇ ମୁଁ ଯିବି। ଦେଖିବି ଏ ଅଧିକାରର ଧର୍ମଯୁଦ୍ଧରେ କିଏ ହାରୁଛି ଆଉ କିଏ ଜିତୁଛି। ମା, ମତେ ବାଟ ଦେଖାଅ ମା, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ମା।
ସାବାସ, ଏ ଧର୍ମ କଣ କୁଆଡେ ପଳେଇଛି? ଏ ମା, ହାଣ୍ଡି ଡେକିଚି ଦିଟା ଧ, କମଳା ଦିଟା ଧ, ତୋର ଲଗେଇବା ପିନ୍ଧିବା ସବୁ ଜିନିଷ ଧ, ଯା ଯା। ଏଥର ସେ ଧଡ଼ି ମିଶ୍ରର ଯଦି ମୁଁ ଧଡ଼ି ଖସେଇ ନ ଦେଇଛି, ମୋ ନା ଝୁଲଣ ମହାନ୍ତି ନୁହଁ। ଏ ଧର୍ମ କଣ ଏ ଯୁଗରେ କୁଆଡେ ପଳେଇଛି? ଯା, ଆହୁରି କଣ ଗଲାଣି ତା ବାପ।
ମତେ ଆଶୀର୍ବାଦ କର ବାପା, ମୁଁ ଯେପରି ମୋ ଜୀବନ ଯୁଦ୍ଧରେ ବିଜୟୀ ହୁଏ।
ବଢିଆ। ବୁଢା ବାପାଟା ତୋତେ କେବଳ ଆଶୀର୍ବାଦ ହିଁ ଦେଇପାରିବ ମା, କେବଳ ଆଶୀର୍ବାଦ ହିଁ ଦେଇପାରିବ। ତୋ ଜୀବନରେ ଯେତେ ବି କଷ୍ଟରେ ଥିବୁ, ଆଉ ପଛକୁ ଅନେଇବୁ, ବୁଢା ବାପାଟା ନିଶ୍ଚୟ ଛିଡା ହେଇଯିବ, ନିଶ୍ଚୟ ଛିଡା ହେଇଯିବ।
ଯାଉନି।
ଭାଗ୍ୟ ମୋ ଆଦରି ନେଇ ନିଜ ଛାଇ ଡର ଲାଗେ, ଏ କଥା କହି ହୁଏ ନା, ଏ କଥା କହି ହୁଏ ନା। ନିଜ ଲୋକ କଲେ ପର, ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା, ଏ କଥା ସହି ହୁଏ ନା। ଭାଗ୍ୟ ମୋ ଆଇରି ହେଲେ, ଭାଗ୍ୟ ମୋ ବଇରି ହେଲେ, କିଛି ଲୋକ ଏଠି ଡର ଲାଗେ, ଏ କଥା କହି ହୁଏ ନା, ଏ କଥା କହି ହୁଏ ନା। ନିଜ ଲୋକ କଲେ ପର, ଲୁହ ବି ଓଜନ ଲାଗେ, ଏ କଥା ସହି ହୁଏ ନା, ଏ କଥା ସହି ହୁଏ ନା। ଚାଲି ଯାଇ ଯିଏ ଥିଲା ମୋ ନିଜର, ପର କରି ସିଏ ହେଲେ ସାତ ପର। କରମକୁ କରିଛି ମୁଁ, କରମକୁ କରିଛି ମୁଁ ଏକା ଭରସା। ତପସ୍ୟା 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 ତପସ୍ୟା।
ଶ୍ୱଶୁର ଘର ଇଏ ମୋ ବୋପାଲ କେଡେ ବଡ ଘର କରିଛି, ଏ ମୋ ଠେକାଟା ତ ଖସି ପଡିବ। ଆଉ ଇଏ ଯୁଗରୁ ଧର୍ମ କଣ କୁଆଡେ ପଳେଇଛି? ଆଉ ଏଡେ ବଡ ରାଜା ଉଆସ କରି ଏମିତିଆ କୁତୁରପୁଣିଆ ବୁଦ୍ଧି କରୁଛି ତୋ ଶ୍ୱଶୁରଟା। ହଁ, ଏ ମା, ଇଏ କଣ ଗେଟ୍ ତାଲା ପଡିଛି?
ଆମକୁ ଦେଖି ତାଲା ପକେଇଦେଲେ।
ଆ ଧର୍ମ କଣ କୁଆଡେ ପଳେଇଛି? ଅଛି ନା ଆଉ। ହେଇଟି ଏ ମା, ତୁ ଜମା ମନ ଦୁଃଖ କରନା, ହେଲା? ତୁ ଖାଲି ଦେଖେ, ମୁଁ ଯଦି ତାଙ୍କ ଜୀବନକୁ 3 ଟଙ୍କା 8 ଅଣା ନ କରିଦେଇଛି, ମୋ ନା ଝୁଲଣ ମହାନ୍ତି ନୁହଁ। ଏ ମା, ଆ ଇଆଡ଼ା ବ, ହେଇଟି ଶୁଣୁ, ତତେ କାନ୍ଦ ଆଉଚି ଟି? ଆଉଚି ନା ନାଇଁ? ଆଉ ହୁଳହୁଳି ଆଉଚି? ଲୋକ ଯେତେବେଳେ ହେବେ, ତୁ ସତରେ ହଉ କି ମିଛରେ ହଉ, ଜୋରେ ଜୋରେ ଭେଇଁ ଭେଇଁ ହେଇକି କାନ୍ଦିବୁ, ହେଲା? ଯେମିତି ଯେମିତି କହିବି ତୁ ସେମିତି ସେମିତି କରିବୁ। ଧର୍ମ କଣ କୁଆଡେ ପଳେଇଛି? ଅଛି ନା ଆଉ। ଏଇଠି ମୁଣ୍ଡ ଖଣ୍ଡିଟା ପକା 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 ପକା। ହଁ, ହୁଳହୁଳି ଦିଟା ମାର, ଲୋକ ଜମା ହୁଅନ୍ତୁ। ମାର ମାର ମାର, ଆଉ ନହେଲେ ସେ ଗେଟ୍ ଖୋଲିବନି ସେ ବୁଢାଟା। ମାର ମାର ମାର, ଜୋର ମାର।
ଦାଣ୍ଡ ଦୁଆରଟାରେ ଗହଳି ଜମେଇଛ, କୋର୍ଟରେ ତ କେସ୍ ଚାଲିଛି। ଏମିତି ଗହଳି କଲେ କଣ ଭାବିଛ ମୁଁ ତମକୁ ଘରେ ପୁରେଇ ଦେବି?
ଇଏ ମା, ଇଏ ତ ଶ୍ୱଶୁର ନା? ଇଏ ଅନେଇଛୁ କଣ, କାନ୍ଦୁନୁ? ଏ ଯା ଯା, ତୋ ଜନ୍ମ କଲା ଶ୍ୱଶୁରଟା, ଯାହା ହେଲେ ବି ପାଦ ଧରିକି ମୁଣ୍ଡିଆଟେ ମାର। ଧର୍ମ କଣ କୁଆଡେ ପଳେଇଛି? ଯା ଯା, ଇଏ ଯା, କଣ କଲା, ମୁଣ୍ଡିଆଟା ମାର ମା।
ରହ ମୁଣ୍ଡିଆ, ଦାଣ୍ଡ ଦୁଆରଟାରେ ତାମସା କରୁଛି, ପୁଣି ଶ୍ୱଶୁରକୁ ମୁଣ୍ଡିଆ ମାରୁଛି।
ମଲା, ଧର୍ମ କଣ କୁଆଡେ ପଳେଇଛି? ବୋଉଟା ଧର୍ମ କରୁଛି, ଶ୍ୱଶୁର ହେଇକି ତମେ ତମ ଧର୍ମ କରୁନ।
ତମେ କିଏ ହୋ? ବଜ୍ର ପାତିଆ।
ପାନ ଖାଇ ପାକେଲି ବାଡ଼ି ଝୁଲଣ ମହାନ୍ତି, ଆପଣ ବାପ ପୁଅ ଦି ଜଣଙ୍କୁ ଛୁଣି ଖାଇଦେବ। ରାତିରେ ମିଡିଆ ବାଲାଙ୍କୁ ଡାକି ଦେଇଛି, କାଲିକୁ ମିଡିଆ ବାଲା ଆସିବେ, ବୁଢୀ କମ୍ପେଇବ। ତମ ବାପ ପୁଅ ଦି ଜଣଙ୍କ ନାକରେ ଶିଙ୍କୁଳି ଲଗେଇ ତମ ଦାଣ୍ଡରୁ
ବୁଝେଇଦେଲ।
ସୁପ୍ରିମକୋର୍ଟ ଯାଇ ଟାଣି ନେବ।
ଧନ୍ୟବାଦ ଓକିଲ ମ୍ୟାଡାମ। ମୁଁ ବି ସୁକୁଟା ମିଶ୍ର ପୁଅ ଧଡ଼ି ମିଶ୍ର। ଏ ଦଣ୍ଡ ପାଣି କେତେ ତୁଠରେ ପାଣି ପିଇ ପିଇକିରି ଆସିଲାଣି, ଏ ଚୁଟି ପରା ମୋର ଧଳା ହେଇଗଲାଣି। ମୁଁ ଦେଖିବି କେତେ ଦମ ତମର।
ବାପା, ରହ ବାପା। ଧର୍ମ କଣ କୁଆଡେ ପଳେଇଛି ଯାଅ। ଓ ଷଡ଼ଙ୍ଗୀ ମ୍ୟାଡାମ, ଏ ମିଡିଆ କେତେବେଳେ ଆସିବେ? ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ।
ଶୁଣନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଛୋଟ ବଡ଼ ସବୁ ମିଡିଆ ବାଲାଙ୍କୁ ଡାକି ଦେଇଛି।
ହଁ ହଁ।
କ୍ୟାପିଟାଲରେ ସେପଟେ ସୁର ଭାଇଙ୍କର ଇଣ୍ଟରଭ୍ୟୁ ଚାଲିଛି। ଆଜି ସନ୍ଧ୍ୟାରେ ଇଣ୍ଟରଭ୍ୟୁଟା ଟିଭିରେ ବାଜିଲେ କାଲିଠୁ ଓଡ଼ିଶା କମ୍ପିବ।
ଆ ଜୟ କଳା। ଆ ଧର୍ମ କଣ କୁଆଡେ ପଳେଇଛି। ହେ ମା ସାବି, ଆ ହାଣ୍ଡି ବସା, ଆ ଖାଇବା କଣ? ଆ ମିଡିଆ ବାଲା ଆଇଲେ ପୁଣି ପେଟ ଫୁଲ ଥିବା ଦରକାର ନା। ଯା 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 ଯା।
ଝୁଲଣ ମ୍ୟାଡାମ, କଣ ରୋଷେଇବାସ ହେବ ନା କଣ?
ଆ ଭାତଟା ହବ, ଡାଲିଟା ହବ।
ଆପଣ ଚାଲନ୍ତୁ, ଆପଣ ଆପଣଙ୍କ ବ୍ୟବସ୍ଥାରେ ଲାଗନ୍ତୁ, ମୁଁ ଚାଲିଲି।
ଆ ତମେ ହଁ, ଯା। ହଁ ହଁ, ଆମ ବଇଛି, ଆ ମିଡିଆ ବାଲା ଆଇଲେ।
ନମସ୍କାର, ମୁଁ ରିପୋର୍ଟର ଫଟାଫଟ ଫଟାଫଟ ଆସେ, ଫଟାଫଟ ଇଣ୍ଟରଭ୍ୟୁ ନିଏ ଆଉ ଫଟାଫଟ ଚାଲିଯାଏ। ସଂସାର ଗୋଟିଏ ଶ୍ରେଷ୍ଠ ସମ୍ପର୍କ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। କିନ୍ତୁ ଏହି ସମ୍ପର୍କରେ ଯଦି ଫାଟ ପଡ଼େ, ତାହେଲେ ସମ୍ପର୍କ ନଷ୍ଟ ହୋଇଯାଏ ଓ ଭବିଷ୍ୟତ ବଦଳିଯାଏ। ତ ଏଇଭଳି ଆମ ସାବିତ୍ରୀ ମାଙ୍କ ଜୀବନରେ ବି ଝଡ଼ ଆସିଛି। ତ ଚାଲନ୍ତୁ ଶୁଣିବା ତାଙ୍କଠାରୁ ଦୁଇ ପଦ ଏଇ ଦୁଃଖ ଭରା କାହାଣୀ।
ଏ ପିଲେ, ତମେ କିଏ?
ଫଟାଫଟ ଆସେ, ଫଟାଫଟ ଇଣ୍ଟରଭ୍ୟୁ ନିଏ ଆଉ ଫଟାଫଟ ଚାଲି।
କଣ କହିଲ? ଫଟାଫଟ ଚ୍ୟାନେଲ? ଆରେ ଆମ ଏ ସକାଳେ ଦିଟା ଚ୍ୟାନେଲ ଆଇଥିଲେ। ଆଉ ସିଆଡ଼େ ରଖ। ଆଉ ଦିଟା ଚ୍ୟାନେଲ ବାଲା ଆଇଥିଲେ। ଆଉ ଗୋଟେ ହେଲା ଆଜି ଅଛି କାଲିକି ନାହିଁ, ଆଉ ଗୋଟେ ହେଲା କଣ ଫାଲତୁ ଚ୍ୟାନେଲ। ତମେ ମୋବାଇଲରେ ଛାଡ଼ିବ ନା ଟିଭିରେ ଛାଡ଼ିବ ନା ଏମିତି ଫୁସଫାସିଆ କରିଦବ? ଆଉ ଛାଡ଼ିବଟି? ଫଟାଫଟ ତମେ ଇଣ୍ଟରଭ୍ୟୁ ନିଅ, ଫଟାଫଟ ଯାଅ, ମୋର ବହୁତ କାମ ଅଛି। ରହ, ଚୁଟିଟା ଟିକେ ଇଏ ଅଛି, ଭଲ ଅଛି। ଏ ମା ଧରିଲୁ। ନମସ୍କାର। କ୍ୟାମେରାଟା ଟିକେ ହାତରେ ରଖ। ନମସ୍କାର, ମୁଁ ଆପଣଙ୍କର ଆଜ୍ଞା, ଇଏ ହଉଛି ମୋ ଝିଅ ସାବିତ୍ରୀ। ଧଡ଼ି ମିଶ୍ରଙ୍କ ପୁଅ ମୋ ଝିଅକୁ ବୈଦିକ ରୀତିରେ ସାତ କଳସକୁ ସାକ୍ଷୀ ରଖି ହାତ ଗଣ୍ଠି ପକେଇ ବିବାହ କରିଥିଲେ। ବିବାହର 2 ମାସ ନ ପୂରୁଣୁ ଯୌତୁକ ଲାଗି ଘରେ କଳି ଝଗଡ଼ା ସୃଷ୍ଟି ହେଲା। କାଟେ କ୍ୟାମେରା। ତୁ କାନ୍ଦୁନୁ ତ କୁଆଡ଼େ? କ୍ୟାମେରାଟା ଲାଗିଛି। ହଁ, ଲଗା ଲଗା। ହଁ, ସାମ୍ନାରେ ଭଲ ରଖେ ଆଜ୍ଞା। ତାପରେ ଶ୍ୱଶୁର ଘର ଲୋକ ଆ ଝିଅଟାକୁ ଧକିଆ ବେକିଆ ମାରି ଘରୁ ବାହାର କରିଦେଇଛନ୍ତି। ତମେ ତ ଦେଖୁଥିବ, 5-6 ଦିନ ଲେଖା ଆମେ ଖାଇନୁ ପିଇନୁ, ଖରା ବର୍ଷା ଶୀତ କାକରରେ ଆମେ ଏଇଠି ପଡ଼ିକି ରହିଛୁ। ତୁ ଜୋର ଜୋରେ କଣ କାନ୍ଦୁନୁ? ଯାହା ହବ ମୁଁ ସମ୍ଭାଳିବି। କାଟୁଛନ୍ତି କ୍ୟାମେରାଟା। ହଁ, ଏ ଯୁଗରେ ଧର୍ମଗଣ କୁଆଡ଼େ ପଳେଇଛି। ନାରୀର ଅଧିକାର ଅସ୍ତିତ୍ୱ ପାଇଁ ସାବିତ୍ରୀର ଲଢ଼େଇ। ଏ ସମାଜର ସବୁ ନାରୀମାନେ ଆଗେଇ ଆସ, ସାବିତ୍ରୀକୁ ନିଜ ଝିଅ ଆଉ ଭଉଣୀ ଭାବି ତାକୁ ଏଇ ଯୁଦ୍ଧରେ କେମିତି ଜୟଯୁକ୍ତ ଲାଭ କରିବ, ତାକୁ କେମିତି ଆଶୀର୍ବାଦ ଦିଅ। ହଁ, ମଲା ଧର୍ମ କଣ କୁଆଡ଼େ ପଳେଇଛି। ନମସ୍କାର। ହେଲା ନା ଆଉ ଥରେ ଇଣ୍ଟରଭ୍ୟୁ ଦେବି। ଏ ମା, ଏ ତୁ ହେଡଲାଇନରେ କଣଟା ଲେଖିବୁ? ସାବିତ୍ରୀ ଖୋଜୁଛି ସ୍ୱାମୀ ଠିକଣା। ହଉନି, ସାବିତ୍ରୀ ଖୋଜୁଛି ଶଙ୍ଖା ସିନ୍ଦୁର। ଏଇଟା ବି ହଉନି। ର ର, ସାବି ଖୋଜୁଛି ଶ୍ୱଶୁର ଘରର ଚାବି। ବଢିଆ ପରେ ପରେ ଲୋକ ଦେଖିବା। ହେ ହେ, କାହା ବର ଆଇଲାଣି। ଏ ପିଲେ, ପଳ ପଳ ପଳ। ଏ ମା, ଏ ତୋ ବର ଆଇଲାଣି, ମୁଣ୍ଡରେ ଓଢ଼ଣୀଟା ପକା, ମୁଣ୍ଡିଆଟେ ମାରେ। ତୁ ଜମା ପାଟି ଫାଟି କରିବୁନୁ, ମୁଁ ଏଇଠି ବଇଛି। ହେଲା, ଯା ଯା ଯା।
ଜୀବନଠୁ ବେଶୀ ଭଲ ପାଇଥିଲି। କଣ ଏଇ ଦିନ ଦେଖିବା ପାଇଁ?
ମୋର ଭୁଲ ରହିଲା କୋଉଠି?
ଭୁଲ ରହିଲା କୋଉଠି? ଭୁଲର ପାହାଡ ଉପରେ ତମେ ଠିଆ ହୋଇ ସାରିଲଣି। କଣ ଦରକାର ଥିଲା ଏ ଗାଁ ଦାଣ୍ଡରେ ତମସା କରି ଏମିତି କରିବାର? କଣ ପ୍ରୁଭ କରିବାକୁ ଚାହୁଁଛ? ତମେ କଣ ଭାବିଛ ଏମିତି କରି ମତେ ପାଇଯିବ ବୋଲି? ଆଉ ଏଇ ଯୋଉ ଗାଁ ଦାଣ୍ଡରେ ତମସା କରି ଆମ ଘରର ମାନ ସମ୍ମାନ ସବୁ ତଳେ ପକେଇ ସାରିଲଣି। ତମେ ମତେ ଆଜି ଏ ଦୁନିଆ ଦାଣ୍ଡରେ ଏତେ ତଳକୁ ଖସେଇ ଦେଇଛ ଯେ ମୁଁ କାହାକୁ ମୁହଁ ଦେଖାଇ ପାରୁନି। କେବଳ ତମେ ଯୋଗୁ ମୁଁ ଆଜି ଲୁଚି ଲୁଚି ବୁଲୁଛି।
ସେଇ ଦୁନିଆ ଦାଣ୍ଡରେ ମୋ ହାତ ଧରି ସସମ୍ମାନ ସହିତ ତୁମ ଘରକୁ ନେଇଯାଅ। ଦେଖିବ, ଯେଉଁମାନେ ତମକୁ ଛି ଛି କରୁଛନ୍ତି ନା, ସେମାନେ ତମକୁ ମୁଣ୍ଡରେ ବସେଇବେ।
ସେ ଦିନ ତମ ଜୀବନରେ କେବେ ଆସିବନି। ତମେ ନିଜେ ନିଜ ଜୀବନକୁ ସମସ୍ୟା ବହୁଳ ବୁଢିଆଣୀ ଜାଲରେ ଛନ୍ଦି ଦେଇଛ। ଆଉ ସେଥିପାଇଁ ତମେ ଯୋଉ ଏ ଗାଁ ଦାଣ୍ଡରେ ମହାଭାରତ ଯୁଦ୍ଧର ଆହ୍ୱାନ କରିଛ, ସାବିତ୍ରୀ ମିଶ୍ର, ତମେ ସେ ମହାଭାରତ ଯୁଦ୍ଧରେ ଦିନେ ଅଭିମନ୍ୟୁ ପାଲଟିଯିବ, ଅଭିମନ୍ୟୁ।
ଶଙ୍ଖା ସିନ୍ଦୁରକୁ ଗାଣ୍ଡିବ ପରି ନାରୀର ସମ୍ମାନ, ନାରୀର ଅଧିକାର, ନାରୀର ଅସ୍ତିତ୍ୱ ପାଇଁ ସ୍ୱାଭିମାନର ମହାଭାରତ ଯୁଦ୍ଧରେ ମୁଁ ଅର୍ଜୁନ। ସମାଜର ସମସ୍ତ ନାରୀ ମୋ ରଥର ସାରଥୀ। ଦେଶର ସମ୍ବିଧାନର ଆଶିଷ ନେଇ ମୋର ଏ ଅଧିକାରର ଯୁଦ୍ଧ କେଉଁଠି ଶେଷ ହେବ, ସମୟ କହିବ।
ଶୁଣ, ତମେ ହୁଏତ ଏ ଯୁଦ୍ଧ ଜିତି ଯାଇପାର, କିନ୍ତୁ ମନେ ରଖିଥା ସାବିତ୍ରୀ ମିଶ୍ର, ତମେ ମୋତେ ଆଉ କେବେ ପାଇବନି। ତମ ପାଖରେ ସବୁ ଥାଇ ବି ତମ ଜୀବନ ମରୁଭୂମି ପାଲଟି ଯିବ, ମରୁଭୂମି। ଆଉ ତମ ପ୍ରତିଦିନ ପ୍ରତି ମୁହୂର୍ତ୍ତ ନିଜ ଆଖିର ଲୁହରେ ସଢୁଥିବ, ସଢୁଥିବ, ବୁଝିଲ?
ମରୁଭୂମିରେ ପ୍ରେମର ବର୍ଷାରେ ସବୁଜିମାର ମଳୟ ପବନ ବୁହାଇବାର ଶକ୍ତି ଭଗବାନ କେବଳ ନାରୀକୁ ଦେଇଛନ୍ତି। ସମୟକୁ ଅପେକ୍ଷା କର। ମୋ ଛାତିର କୋହ ଆଉ ଆଖିର ଲୁହରେ ତମେ କଣ ଭାବୁଛ ଶାନ୍ତିରେ ରହିପାରିବ?
କଣ ତମେ ମତେ ଅଭିଶାପ ଦଉଛ? ମତେ ଅଭିଶାପ ଦଉଛ? ସମୟକୁ ଅପେକ୍ଷା କର, ସମୟ କହିବ, ବୁଝିଲ? ସମୟ କହିବ ତମ ଜୀବନ ଯଦି ନର୍କ ପାଲଟି ନ ଯାଇଛି, ମୁଁ ବି ଧଡ଼ି ମିଶ୍ର ପୁଅ ସତ୍ୟ ମିଶ୍ର ନୁହେଁ।
ଶୁଣ ସତ୍ୟ ମିଶ୍ର, ତୁମେ ଯୋଉ ଗର୍ବ ଅହଙ୍କାର ପ୍ରତିପତ୍ତିର ପାହାଡ ଉପରେ ଠିଆ ହୋଇଛ ନା, ମନେ ପକାଅ ସେଦିନ କଥା। ଜଣେ ନାରୀର ଲୁହରେ ସୁନାର ଲଙ୍କା ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀର ଲୁହରେ କୌରବ ବଂଶ ନିପାତ ହୋଇଯାଇଥିଲେ। ଆଉ ଏକଥା ବି ମନେ ରଖ, ମୋର ଅଧିକାର ପାଇଁ ମୁଁ ତୁମର ବାପା ପୁଅ ଦୁଇ ଜଣଙ୍କୁ ନାଲି ପଥର କାଠଗଡ଼ାରୁ ନ ଟାଣି ଆଣିଛି, ମୋ ନାଁ ବି ସାବିତ୍ରୀ ମିଶ୍ର ନୁହେଁ। ମାଇଣ୍ଡ।
ଓକେ, ଦେଖିଦେଲି।
ଏ ମା, ତୁ ଜମା ମନ ଦୁଃଖ କରନା। ଭଲା ଧର୍ମ କଣ କୁଆଡେ ପଳେଇଛି? ଅଛି ନା। ଏ ମା ସାବି, ଆ ତୋଠି ତ ଭଲ ଦମ ଅଛି, କଣ ଛାଡ଼ିଲୁ ମ? ଆ ତୁ ଏମଏଲଏ ଏମପିରେ ଠିଆ ହେଲେ ତୁ ନିହାତି ପାଇବୁ। ହେଲେ ତୁ ଶୁଣେ, ମୁଁ ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇ ଦେଇଛି ତୁ ଶ୍ୱଶୁର ଘରକୁ ଯିବା ପାଇଁ। ତୁ ଏବେ ଜମା ରଗା ରଗି କରନା। ଏ ମା, ଆ ତୋ ବାପା ଆଇଲେଣି ଆଉ ଭଲ ଭଲ, ତୋ ମନ ଦୁଃଖ, ଯା ଟିକେ କଥା ହେଇଯା, ଯା ଯା।
ବାପା।
ଏ ମା, ଏବେ ବି ସମୟ ଅଛି,
ଜମା ବ୍ୟସ୍ତ ହନା, ମୁଁ ତୋ ପାଖରେ ଅଛି, କୁଆଡେ ପଳେଇବ?
ବାପା, ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ତମେ ବଦଳାଇ ଦେଇପାରିବନି। ମୋର ଭାଗ୍ୟ ମୁଁ ନିଜେ ନିର୍ଦ୍ଧାରଣ କରିବି।
ବୁଝିଲି ଲୋ ମା, ହେଲେ ମୁଁ ପରା ଗୋଟେ ବାପା। ବାପାର ମନ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ମା, ଚାଲ ମା, ଚାଲ ଘରକୁ ପଳେଇବା। ଆ ଘରକୁ ପଳେଇବା।
ଶୁଣ ସାବି ବାପା, ଘରକୁ ପଳେଇବା ଘରକୁ ପଳେଇବା କଣ ହଉଛ? ସାବି ଦାଣ୍ଡରେ ଗୋଡ ରଖି ସାରିଲାଣି, ଆଉ ଆଜି ଯଦି ସେ ପାଦ ପଛକୁ ଫେରେଇ ନଉଛି, ତେବେ ଏ ସମାଜରେ ଶହ ଶହ ସାବିତ୍ରୀ ଜନ୍ମ ନେବେ। କଣ ଭାବୁଛ ତମ ଝିଅ ଭଳି ଏ ସମାଜର ସବୁ ଝିଅମାନେ ଏମିତି କଷ୍ଟ ପାଆନ୍ତୁ? ବରଂ ତମେ ଗର୍ବ କର, ତମ ଝିଅ ସାବିତ୍ରୀ ଏ ସମାଜରେ ସମସ୍ତଙ୍କର ଆଦର୍ଶ ହେବାକୁ ଯାଉଛି। ବରଂ ତମେ ଯଦି ପାରୁଛ ତାକୁ ଆଶୀର୍ବାଦ ଦିଅ, ଯେମିତି ଏ ଧର୍ମ ଯୁଦ୍ଧରେ ସେ ବିଜୟୀ ହଉ। ବୁଝିଲ?
ଭଲ ବୁଦ୍ଧି ଦଉଛ ହୋ। ତମକୁ ଆଉ କଣ କହିବି? ଯାଉଛ ନା ଏଠୁ? ଏଠି ଗୋଟେ ଭଲ ପାଲା ଜମେଇଛ ନା? ହଇଓ ସମୁଦି, ଭଲ ଆଉ ଝିଅକୁ ମତେଇ ଶିଖାଇ ଏଠି ଗୋଟେ ଯାତ୍ରା ଚଲେଇଛ। ଆଉ ଏ ଟଙ୍କା 1000 ଯଦି ଦେବି, ଗୁଣ୍ଡା ଡାକିକିରି ତମକୁ ଏଠୁ ବିଦା କରିଦେବି।
ଆଉ କଣ କହିଲ? ଏ ମଲା ଧର୍ମ କଣ କୁଆଡେ ପଳେଇଛି? ଏ ଦୁନିଆ ଦେଖୁ, ଏ ଦୁନିଆ ଜାଣୁ, ଗୋଟେ ବୋଉକୁ କି ପ୍ରକାର ହନ୍ତସନ୍ତ କରୁଥିଲେ ଏ ଦୁନିଆ ଦେଖୁ। ହଇଓ, ଆମେ ଖରା ବର୍ଷା ଶୀତ କାକରରେ ଏଇ ଦାଣ୍ଡ ପିଣ୍ଡାରେ ବଇଛୁ, ତମର କଣ ହେଇଯାଉଛି?
ଆମେ କଣ ହଇରାଣ ହଉନୁ? ଆମେ ବାଟେ ଯିବା ଆସିବା କରୁଛୁ।
ହେଇଟି ସାଇ ପଡ଼ିଶା ଲେଡିଜ ମାନେ କହିକି ଯାଇଛନ୍ତି, ଆଜି ତମର ଗେଟ୍ ଭାଙ୍ଗିବେ, ଆଉ ଯଦି ବେଶୀ ପାଟି କରିବ ଡାକିବେ ନେ। ହେଇଟି ଆଜି କୋର୍ଟ ରାୟ ଆସିବ, ଆମ ଓକିଲ ମ୍ୟାଡାମ ଯାଇଛନ୍ତି, ତାପରେ ଯାଇକି କହିବ ଏମିତି କାହିଁକି ହଉଛ? ଆସିବ।
ତମେ ଏଠୁ ବାହାରିଲ।
ହଁ,
ବାପା, ଆପଣ କାହିଁ ପାଟି କରୁଛ କହିଲ? ପ୍ଲିଜ ଟିକେ ଶାନ୍ତ ରହିଲ। ଆମେ ଦୁନିଆରେ ବଞ୍ଚିବା ନା ନାହିଁ? କୋର୍ଟରେ କେସ୍ ଚାଲିଛି, ରାୟକୁ ଅପେକ୍ଷା କର ଟିକେ।
ଧର୍ମ କଣ କୁଆଡେ ପଳେଇଛି? ଏ ଆମ ଷଡ଼ଙ୍ଗୀ ମ୍ୟାଡାମ ଆଇଲେଣି। ଆଉ ଭଲ ଭଲ। ଏ କୋର୍ଟ କଣ ରାୟ ଦେଲା? ଆଇଲେଣି, ଠେସିବୁ ଏଇନେ।
ବୁଝିଲ ଝିଲଣ ମ୍ୟାଡାମ, ଏଥର ଆମକୁ କିଛି ପଢିବାର ନାହିଁ। ଯାହା ପଢିବେ ସେମାନେ ଦୁଇ ଜଣ ହିଁ ପଢିବେ।
ଆଉ ବଢିଆ ହେଇଛି, ବୁଢା ଏଇନେ ବେଶୀ ରଙ୍ଗ ଦେଖାଉଥିଲା। ଖାଇବୁ।
ପଢନ୍ତୁ।
ଏ ଷଡ଼ଙ୍ଗୀ ମ୍ୟାଡାମ, ଏ ସେ କୋର୍ଟ ପେପରରେ କଣ ଲେଖା ହେଇଛି କହିକି ଟିକେ ଭଲରେ କହୁନ, ଆମେ ବି ଜାଣିବୁ କଣ ଲେଖା ହେଇଛି।
ମାନ୍ୟବର କୋର୍ଟ ଅର୍ଡର ଦେଇଛନ୍ତି ଯେ ଶ୍ରୀମତୀ ସାବିତ୍ରୀ ଦେବୀ ତାଙ୍କ ଶ୍ୱଶୁର ଘରେ ରହିବେ।
ହଁ,
ମାସକୁ ଖର୍ଚ୍ଚ ବାବଦରେ 20,000 ଟଙ୍କା ଦିଆଯିବ।
ଆରେ ବୁଢା ପଡି ପାଣି ପାଣି ଚାଲ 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 ପାଣି ପିଆଇ ଦେ ମା, ପିଆଇ ଦେ, ପିଆଇ ଦେ। ଆଉ ବୁଢାଟା ପଡିଗଲା।
ସମୁଧି, ବୁଝି, ଯାହା ହେବାର ଥିଲା ତା ହେଇସାରିଲାଣି। ଯୋଉ ଆଦରରେ ମୋ ଝିଅକୁ ଘରକୁ ଆଣିଥିଲ, ସେଇ ଆଦରରେ ଏ ଘରକୁ ନେଇଯାଉନା। ସୁନାର ସଂସାରଟା ଭାଙ୍ଗିବାକୁ ବସିଛି। ତମରି ହାତରେ ଯୋଡ଼ିବାର ଅଧିକାର ଅଛି। ମୋ ଛୋଟ କଥାଟା ଟିକେ ରଖ।
ଓ ଧଡ଼ି ବାବୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସରି, ଯାହା ହେବା କଥା ତ ହେଇଗଲାଣି। ଯାହା ରାଗ ରୁଷା ମାନ ଅଭିମାନ ସବୁ ରଖିଛ ମୋ ଉପରେ ସାରିଦିଅ, ହେଲେ ସେ ଝିଅଟାକୁ ଆଉ ହତାଦର କରନା। ଏ ପୁଅ ସତ୍ୟ, ଆଉ ତୁ ତ ସୁନା ପିଲାଟା, ତୁ ଏମିତି ଅବୁଝା ହେଇକି କଣ ପାଇଁ ଏମିତି କରୁଛୁ କହିଲୁ?
ଧଡ଼ି ବାବୁ, ଆ ପିଲା ଲୋକ ଯାହା କଲେ କଲେ, ଆମେ ଯାହା କଲୁ କଲୁ। ଆଉ ଯାଆନ୍ତୁ, ଗେଟ୍ ଖୋଲିବେ। ଆସ, ଯା। ତ ସତ୍ୟ, କାହିଁକି ଠିଆ ହେଲୁ? ସାବିତ୍ରୀର ହାତ ଧରିକି ଘରକୁ ନେଇଯାଅ। ଯାଅ ଯାଅ।
ବାପା, ମୋର ଯଦି ଭୁଲ ହେଇଥିବ କ୍ଷମା କରିବ ବାପା। ସାବିତ୍ରୀ, ଏଇଟା ତମ ଘର। ଆଗକୁ ମୋତେ କେବେ ଛାଡ଼ିକି ଯିବନି। ଯେତେ ବାଧାବିଘ୍ନ ଆସିଲେ ବି ମୋତେ କଥା ଦିଅ ସାବିତ୍ରୀ, ତମେ ମୋତେ ଆଉ କେବେ ଛାଡ଼ିକି ଯିବନି। ଚାଲ।
ବେଳେ ବେଳେ ଜୀବନ